ହାଇକୋର୍ଟଙ୍କ ପାଇଁ କଡ଼ା ଡେଡଲାଇନ୍ ରଖିଲେ ସୁପ୍ରିମକୋର୍ଟ। ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ। ଶୁଣାଣି ଶେଷର 3 ମାସରେ ପ୍ରକାଶ କରିବେ ଚୂଡ଼ାନ୍ତ ରାୟ। ବେଲ୍ ପିଟିସନ ଆବେଦନ ଦିନ କିମ୍ବା ତା ପରଦିନ ଶୁଣାଇବାକୁ ହେବ ଫଇସଲା। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସଂସଦୀୟ କମିଟି ବୈଠକରେ ହାଜର ହେଲେ ସିବିଆଇ ଓ ଏନ୍ଟିଏ ମୁଖ୍ୟ। ଏପର୍ଯ୍ୟନ୍ତ କ'ଣ ସବୁ ପ୍ରମାଣ ମିଳିଛି ଏବଂ ତଦନ୍ତ କେଉଁ ଦିଗରେ ଗତି କରୁଛି, ଭବିଷ୍ୟତରେ ପରୀକ୍ଷା ପ୍ରକ୍ରିୟାକୁ କିପରି ସ୍ୱଚ୍ଛ କରାଯିବ, ଦେବେ ବିସ୍ତୃତ ଅପଡେଟ୍। ଲୋକ ଡାକି ସୌମ୍ୟଙ୍କୁ ମାରିଦେଲେ, ରାଗ ସୁଝାଇବାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ସୌମ୍ୟଙ୍କ ଆଈ। କହିଲେ ଜିମ୍ ଶତ୍ରୁତାକୁ ନେଇ ହତ୍ୟା। ଜିମ୍ ଟ୍ରେନର ଓ ସାଙ୍ଗ ଓମ୍କୁ ବାରମ୍ବାର ଡାକି ପଚରାଉଚରା।